ପିଲାଏ ପଢ଼ିବେ ସମ୍ପୂର୍ଣ୍ଣ ଡିଜିଟାଲ ମୋଡ୍ରେ। ୟୁଟ୍ୟୁବରେ ହେବ ଲାଇଭ୍ କ୍ଲାସ୍, ଦୂରଦର୍ଶନ ମାଧ୍ୟମରେ ଚାଲିବ ଶିକ୍ଷାଦାନ, ହ୍ୱାଟ୍ସଆପ୍ ଜରିଆରେ ହେବ ପାଠପଢ଼ା। କରୋନା କାଳରେ ପିଲାଙ୍କ ପାଠପଢ଼ା ଏବଂ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ସମସ୍ୟା ଦେଖାଦେବା ପରେ ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଦୀର୍ଘସ୍ଥାୟୀ ସମାଧାନ ସୂତ୍ର ସ୍ୱରୂପ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଡିଇଓ ସମ୍ମିଳନୀରେ ଆଜି ଲଞ୍ଚ ହୋଇଛି ଇ ପାଠଶାଳା ଏବଂ ଇ ମୂଲ୍ୟାୟନ ବ୍ୟବସ୍ଥା। ଆସନ୍ତା 21 ତାରିଖରୁ ୟୁଟ୍ୟୁବ୍ ଲାଇଭ୍ରେ ଆରମ୍ଭ ହେବ କ୍ଲାସ୍। ତା ସହ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ବିଧିବଦ୍ଧ ଭାବେ ପାଠପଢ଼ା ଚାଲିବ। କେବଳ ପାଠପଢ଼ା ନୁହେଁ, ମୂଲ୍ୟାୟନ ମଧ୍ୟ ଚାଲିବ ଇ ମୋଡ୍ରେ। ସେହିପରି +2 ପିଲାଙ୍କ ପାଇଁ ମଧ୍ୟ ସାମୟିକ ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆସନ୍ତା 4 ଦିନ ପାଇଁ ରାତି 9ରୁ 10ଟା ଯାଏଁ ଦୂରଦର୍ଶନ ଜରିଆରେ ଯୁକ୍ତ ଦୁଇ ପିଲା ପାଠ ପଢ଼ିବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଆମେ ଗୋଟେ ହେଉଛି ଇ ପାଠଶାଳା, ଇ ମୂଲ୍ୟାଙ୍କନ, ଦୁଇଟି ପ୍ରୋଗ୍ରାମକୁ ଆମେ ଲଞ୍ଚ ଆଜି କରିଛୁ, ଯେଉଁଥିରେ କି ଆମେ ଯେଉଁମାନେ ଇ ପାଠଶାଳାରେ ଯେଉଁମାନେ ଯେଉଁଟାକୁ ଡିଜିଟାଲି ଆମେ ପ୍ରଥମେ ଯାଇପାରିବୁ, ଯେଉଁ କହିଥିଲୁ ଆମେ 40% ଲୋକ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, ସେମାନଙ୍କର କିପରି ଭାବରେ ତାଙ୍କୁ ଆସେସ୍ କରିପାରିବୁ।
ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ଆଜି ଯାଏଁ ମାତ୍ର 40% ଛାତ୍ରଛାତ୍ରୀ ଅନଲାଇନ୍ ବ୍ୟବସ୍ଥା ସହ ଯୋଡ଼ି ହୋଇଥିବା ବେଳେ 60% ବଞ୍ଚିତ ଅଛନ୍ତି। କେଉଁଠି ଇଣ୍ଟରନେଟ୍ ନାହିଁ ତ ଆଉ କାହା ପାଖରେ ନାହିଁ ସ୍ମାର୍ଟଫୋନ୍। ଅନଲାଇନ୍ ଶିକ୍ଷା ଗ୍ରହଣ ପାଇଁ ଭିତ୍ତିଭୂମି ନଥିବାରୁ ଏବଂ ଶିକ୍ଷକଙ୍କ ତାଲିମ ଅଭାବରୁ ମଧ୍ୟ କରୋନା ଆସିବା ଦିନଠୁ ପିଲାଙ୍କ ପାଠପଢ଼ା ସାଂଘାତିକ ପ୍ରଭାବିତ ହେଲାଣି। ବିଶେଷ କରି ଗ୍ରାମାଞ୍ଚଳ ପିଲାଙ୍କ ଅବସ୍ଥା ସଙ୍ଗୀନ। ଏମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସଦାଶିବ ସୁକୁମାର ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀ। କରୋନା ଯୋଗୁଁ ଆଜିକୁ ବର୍ଷେରୁ ଅଧିକ ହେଲାଣି ସ୍କୁଲ ବନ୍ଦ, ଟ୍ୟୁସନ୍ ବି ବନ୍ଦ। ଫଳରେ ଏମିତି ଖେଳକୁଦରେ ସମୟ ବିତୁଛି। ଏକ ପ୍ରକାର ପାଠ ବି ଭୁଲିଗଲେଣି ଏମାନେ।
ସ୍କୁଲ ଖୋଲି ନାହିଁ, ଟ୍ୟୁସନ୍ ଖୋଲି ନାହିଁ, ଆଉ ଆମେ ପଢ଼ି ପାରୁନୁ ଭଲସେ। ସାର୍ ମାନେ ପଢ଼େଇ ପାରୁନାହାନ୍ତି ଭଲସେ କରୋନାରେ। 2 ବର୍ଷ ହେଲା ସ୍କୁଲ ବନ୍ଦ ଅଛି, ସେଇଟା ପାଇଁ ଭୁଲି ଯାଇଛୁ ସବୁ ଆମେ।
ଗାଁ ଗହଳିରେ ଗତ ବର୍ଷ ବୁଲି ବୁଲିକରି ମଧ୍ୟ ପିଲାମାନଙ୍କୁ ଗାଁ ଗାଁରେ ପାଠ ପଢ଼ାଉଥିଲୁ। ତେଣୁ ସେ ଗାଁ ଗାଁରେ ଯେତେବେଳେ ପାଠ ପଢ଼େଇଲେ, ଦେଖିଲେ ପିଲାମାନେ ସବୁ ପୁରା ଭୁଲି ଯାଇଛନ୍ତି। ତେଣୁ ସେଇଟା ମଧ୍ୟ ଫଳପ୍ରଦ ହେଲା ନାହିଁ। ଆଉ ଏଇ ଯେଉଁ ଆପଣ ଅନଲାଇନ୍ କ୍ଲାସ୍ କଥା କହୁଛନ୍ତି, ଛୋଟ ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍ କେବେ ଫଳପ୍ରଦ ହେଇନାହିଁ, ଆମେ ଅନୁଭବ କରିଛୁ।
ଆଉ ଏମାନେ ହେଉଛନ୍ତି କୋରାପୁଟ ଜିଲ୍ଲା ପାଲାପୁଟ ଗାଁର ଛାତ୍ରଛାତ୍ରୀ। କିଏ ଷଷ୍ଠ ତ କିଏ ସପ୍ତମ, ଆଉ କିଏ ଅଷ୍ଟମ ପଢ଼ୁଛନ୍ତି। ହେଲେ ଅଧିକାଂଶ ପିଲାଙ୍କ ବାପା ମା ଚାଷବାସ ଏବଂ କୁଲି ମଜୁରୀ କରି ପରିବାର ଚଳାଉଥିବା ବେଳେ ସ୍ମାର୍ଟଫୋନ୍ କିଣିବା ପାଇଁ ସମ୍ବଳ ନାହିଁ। ପରିଣାମ ସ୍ୱରୂପ ଏମାନେ ବି ପାଠ ଭୁଲିଗଲେଣି।
ମୋବାଇଲ ନାହିଁ ନା, ଆମେ ଚାଷ କାମ କରିକି ବଞ୍ଚୁଛୁ, ସେଇଥିପାଇଁ ବଡ଼ ମୋବାଇଲ ନାହିଁ। ଯାହାକୁ ମୋବାଇଲ ଅଛି ତାଙ୍କେ ପଢ଼ୁଛନ୍ତି ବଡ଼ ମୋବାଇଲରେ। ଆମେ ସାର୍ଙ୍କ ପାଖକୁ ଯାଉଛୁ, କୋଶ୍ଚିନ୍ ପେପର୍ ଧରିକି ଆସୁଛୁ, ଘରେ ପାଠ ପଢ଼ୁଛୁ।
ଅନଲାଇନ୍ରେ କରିକିନା ପାଠ ପଢ଼ାଇବୁ ବୋଲେ, ମୋବାଇଲ ମାନେ କିଣିବୁ ବୋଲେ, କେଉଁଠୁ ଆମେ କିଣିକରି ପାଠ ପଢ଼ାଇବୁ? ପିଲାମାନେ ପାଠ କେମିତି ଶିଖିବେ ଆଜ୍ଞା? ପାଠ ମାତ୍ର ପାସ୍ କରିଦେଉଛନ୍ତି ଆଜ୍ଞା, ଆଉ ପାଠ ମାତ୍ର କିଛି ନାହିଁ ଆଜ୍ଞା।
ଗ୍ରାମାଞ୍ଚଳରେ ଅନଲାଇନ୍ ଶିକ୍ଷାଦାନ ପାଇଁ ଦୃଢ଼ ଭିତ୍ତିଭୂମି ନଥିବା ବେଳେ ରାଜ୍ୟରେ କେମିତି ଶତ ପ୍ରତିଶତ ପିଲା ଇ ପାଠଶାଳାରେ ପାଠ ପଢ଼ିବେ ଏବଂ ଭବିଷ୍ୟତ ଗଢ଼ିବେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।